ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରମିକଙ୍କ 2 ଲକ୍ଷ ଟଙ୍କା ବୀମା ରାଶିରେ ଦଲାଲ କମିଶନ 60,000 ଟଙ୍କା। ଦଲାଲଙ୍କ କବଳରେ ବିଧବା ମହିଳା ଧରାପଡ଼ି ଥାନାକୁ ଗଲେ ଦଲାଲ। ଜିଲ୍ଲା ଶ୍ରମ ଅଧିକାରୀ କହୁଛନ୍ତି, ଦଲାଲ ପାଖକୁ ନ ଯିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସଚେତନ କରାଯାଉଛି। ତଥାପି ଜିଲ୍ଲାରେ ଚାଲିଛି ଶ୍ରମିକ ମାରଣ ନୀତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବା ପାଇଁ ଜଣେ ଶ୍ରମିକ ଓ ତା ପରିବାର ସବୁବେଳେ ଦଲାଲର ଶିକାର ହେଉଛନ୍ତି। କହିବାକୁ ଗଲେ ଜିଲ୍ଲାରେ ଏକ ପ୍ରକାରର ଦଲାଲ ଗୋଷ୍ଠୀ ସକ୍ରିୟ ରହିଛି, ଯାହାର ଶିକାର ହେଉଛନ୍ତି ନିରୀହ ଆଦିବାସୀ। ଏଭଳିକି ନିରୀହ ଆଦିବାସୀ ମହିଳାକୁ ମଧ୍ୟ ଛାଡ଼ୁନାହାନ୍ତି ଦଲାଲ। ଏଇଭଳି ଏକ ଘଟଣା ସୋମବାର ଆମ ନଜରକୁ ଆସିଛି। ଜଣେ ଦଲାଲ ମହିଳାଙ୍କ ସ୍ୱାମୀ ମୃତ୍ୟୁରେ ପାଇଥିବା ବୀମା ରାଶି ଟଙ୍କାରୁ 60,000 ଟଙ୍କା କମିଶନ ମାଗି ରାୟଗଡ଼ାର ଏକ ବ୍ୟାଙ୍କ ନିକଟରେ ମହିଳାଙ୍କ ସମ୍ପର୍କୀୟ ହାତରେ ଧରା ପଡ଼ିଥିଲେ। ଏହାପରେ ଉକ୍ତ ଦଲାଲକୁ ପୋଲିସକୁ ଡାକି ହସ୍ତାନ୍ତର କରିଥିଲେ। ଏନେଇ ମୃତକଙ୍କ ପତ୍ନୀଙ୍କ ଭାଇ ପୋଲିସରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାର ପ୍ରକାଶ, ରାୟଗଡ଼ା ବ୍ଲକ ପିପଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାଙ୍ଗିଲି ଗ୍ରାମର ମାଇଆ ମାଣ୍ଡଗି ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଶ୍ରମ ଯୋଜନା ଅନ୍ତର୍ଗତ ବୀମା ରାଶି ପାଇବା ପାଇଁ ପତ୍ନୀ ଗ୍ରିଣ୍ଡି ମାଣ୍ଡାଗି ଶ୍ରମ ବିଭାଗରେ ଆବେଦନ କରିଥିଲେ। ଏହି ବୀମା ରାଶି ବାବଦରେ ସେ 2,05,000 ଟଙ୍କା 19 ତାରିଖ ଦିନ ନିଜ ଆକାଉଣ୍ଟରେ ପାଇଥିଲେ। ଏହାପରେ ଆଲୁବାଡ଼ି ପଞ୍ଚାୟତର ପାଲରାପାଡୁ ଗ୍ରାମର ଧନଞ୍ଜୟ କଣ୍ଟାବଂଶ ନାମକ ଜଣେ ଯୁବକ ଗ୍ରିଣ୍ଡିକୁ ଧରି ରାୟଗଡ଼ା ଜିଲ୍ଲା ବ୍ୟାଙ୍କରେ ଆସିଥିଲେ। ସେଠାରେ ସେ ଗ୍ରିଣ୍ଡିଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଉଠାଇବା ପାଇଁ ଫର୍ମ ପୂରଣ କରି ଟଙ୍କା ଉଠାଇଥିଲେ। ଏହାପରେ ସେ ବ୍ୟାଙ୍କ ଭିତରେ ହିଁ ଗ୍ରିଣ୍ଡିଙ୍କ ଠାରୁ 60,000 ଟଙ୍କା ନେଇଥିଲେ। ହେଲେ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଗ୍ରିଣ୍ଡିଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଧନଞ୍ଜୟଙ୍କୁ କାବୁ କରିଥିଲେ। ଏହାପରେ ପଚରାଉଚରା କରି ଜଣେ ଗରିବ ବିଧବା ମହିଳାକୁ କାହିଁକି ହଇରାଣ କରୁଛ ବୋଲି ସେଠାରେ ଉପସ୍ଥିତ ଜନତା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ପରିସ୍ଥିତି ଉତ୍ତ୍ୟକ୍ତ ଜନକ ରହିଥିବା ବେଳେ ସେଠାରେ ଉପସ୍ଥିତ ଥିବା ସମାଜସେବୀ କର୍ମୀ ବଳରାମ ପଣ୍ଡା ଘଟଣାର ହସ୍ତକ୍ଷେପ କରି ପୋଲିସର ସହାୟତା ନେବା ପାଇଁ କହିଥିଲେ। ଏଥିପାଇଁ 112କୁ ଫୋନ କରି ପୋଲିସ ସହାୟତା ମାଗିଥିଲେ ଗ୍ରିଣ୍ଡି ଓ ତାଙ୍କ ସମ୍ପର୍କୀୟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧନଞ୍ଜୟଙ୍କୁ ରାୟଗଡ଼ା ଟାଉନ ଥାନାକୁ ନେଇଥିଲେ। ସେଠାରେ ଗ୍ରିଣ୍ଡି ଓ ତାଙ୍କ ଭାଇ ବୁଲୁ ତାଡ଼ିଙ୍ଗି ସମସ୍ତ ଘଟଣା ପୋଲିସକୁ କହିବା ସହିତ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ କହିଛନ୍ତି। ଗ୍ରିଣ୍ଡି କହିଛନ୍ତି ଯେ ସେ ପାଇଥିବା ବୀମା ରାଶିରୁ 60,000 ଟଙ୍କା ଶ୍ରମ ବିଭାଗ ଅଧିକାରୀଙ୍କୁ ଦେବାକୁ ପଡ଼ିବ ବୋଲି କହି ତାଙ୍କୁ ମାଗିଥିଲେ। ଯଦି ସେ ନ ଦିଅନ୍ତି, ତେବେ ତାଙ୍କର ସେହି ବୀମା ରାଶି ଶ୍ରମ ବିଭାଗ ଫେରାଇବେ ନାହିଁ ବୋଲି ଗ୍ରିଣ୍ଡିଙ୍କୁ କହିଥିବା ସେ ପ୍ରକାଶ କରିଥିଲେ। ଅପରପକ୍ଷରେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁଙ୍କୁ ପଚାରିବାରୁ ଆମ କାର୍ଯ୍ୟାଳୟର କୌଣସି ଅଧିକାରୀ ଓ କର୍ମଚାରୀ ଏହିଭଳି ଦୁର୍ନୀତିର ସମ୍ପୃକ୍ତ ନାହାନ୍ତି, ଏହି ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ସେ କହିଛନ୍ତି। ଏହିଭଳି ଦଲାଲ ଶିକାର ନ ହେବା ପାଇଁ ସମୟ ସମୟରେ ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ସଚେତନ କରାଯାଉଛି ବୋଲି ସେ କହିଛନ୍ତି। ଯାହାର କିଛି ମଧ୍ୟ ଅସୁବିଧା ହେଉଛି ଅଥବା କେହି ହଇରାଣ କରୁଛନ୍ତି, ତେବେ ସେମାନେ ଆସି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏଥିସହିତ ରାଜ୍ୟ ଶ୍ରମ ବିଭାଗ ତରଫରୁ ରହିଥିବା ସମସ୍ତ ଯୋଜନା ପାଇଁ ହିତାଧିକାରୀ କୁଆଡ଼େ ନ ଯାଇ କାର୍ଯ୍ୟାଳୟକୁ ଆସି ସୁବିଧାରେ କାମ କରିପାରିବେ ବୋଲି କହିଛନ୍ତି ଶ୍ରମ ଅଧିକାରୀ ଜସ୍ମିନ ସାହୁ। ଏଥିସହିତ ଲୋକେ ନିଜେ ସଙ୍ଗାତ ଓ ଶିକ୍ଷିତ ହେଲେ ଏହି ସମସ୍ୟା ଉପୁଜିବ ନାହିଁ ବୋଲି ଜସ୍ମିନ ସାହୁ କହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ସମସ୍ତ ଟଙ୍କା ନେଣଦେଣ ପ୍ରକ୍ରିୟା ଅନଲାଇନ ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଯିବାର ବ୍ୟବସ୍ଥା କରିଥିଲେ ମଧ୍ୟ ଆଜି ବି ଶ୍ରମ କାର୍ଯ୍ୟାଳୟର ବିଭିନ୍ନ କାମ ସହଯୋଗ କହି ଦଲାଲମାନେ ନିରୀହ ଗରିବଙ୍କୁ ଲୁଟି ନେଉଛନ୍ତି। ତେଣୁ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଏହି ଘଟଣାକୁ ନେଇ ସାମାଜିକ କର୍ମୀ ବଳରାମ ପଣ୍ଡା କହିଛନ୍ତି ଯେ ଏହିଭଳି ନିରୀହ ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଶ୍ରମ ବିଭାଗ ଗ୍ରାମାଞ୍ଚଳ ସ୍ତରରେ ଜନସଚେତନା କରିବା ନିମନ୍ତେ ଆବଶ୍ୟକ ବୋଲି ବଳରାମ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏହିଭଳି ଦଲାଲ ଗୋଷ୍ଠୀ ନିରୀହ ଆଦିବାସୀଙ୍କୁ ନିଜ ଶୋଷଣର ଶିକାର କରି ଏକ ବଡ଼ ଧରଣର ଜନ ଆନ୍ଦୋଳନ କରାଯିବ ବୋଲି ବଳରାମ ପଣ୍ଡା କହିଛନ୍ତି।